ଦେଖନ୍ତୁ, ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଉଛି। ତତ୍ସହିତ ରାଜ୍ୟର ସମସ୍ତ ନେତୃମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁ, ମାନନୀୟ ସାଂସଦ, ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଦଳର ଶୁଭେଚ୍ଛୁ ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା ପ୍ରକାଶ କରୁଛି। ନିଶ୍ଚିତ ଭାବେ ଓଡ଼ିଶାରେ ବିଜୁ ଜନତା ଦଳ ବର୍ତ୍ତମାନ ଏକ ନମ୍ବର ରାଜନୈତିକ ଦଳ ଭାବେ ଉଭା ହେଇଛି। ଦୀର୍ଘ 22 ବର୍ଷ ଧରି ଏ ଦଳରେ ଦଳର ଯାହା ସାଙ୍ଗଠନିକ ସ୍ଥିତି ଅଛି ଭଦ୍ରକ ଜିଲ୍ଲାରେ, ମୋର ପ୍ରଥମ କାର୍ଯ୍ୟ ହେବ ସେ ସ୍ଥିତିକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଲକ୍ଷ୍ୟ ନେଇ କାର୍ଯ୍ୟ କରାହେବ ଏବଂ ଆଗାମୀ ଦିନରେ ଯେତେ ଗୁଡ଼ିଏ ନିର୍ବାଚନ ଆମେ ସାମ୍ନା କରିବୁ, ସେ ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳକୁ ବିଜୟ କରିବା ପାଇଁ ମୋର ସମସ୍ତ ଚେଷ୍ଟା ଜାରି ରହିବ।